ଅଷ୍ଟ୍ରେଲିଆ ଏବଂ ଇରାନ ମଧ୍ୟରେ ସମ୍ପର୍କରେ ଫାଟ ବୃଦ୍ଧି ପାଉଥିବା ପରି ମନେ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ଅଷ୍ଟ୍ରେଲିଆ ଇରାନ ସହିତ କୂଟନୈତିକ ସମ୍ପର୍କ ଭାଙ୍ଗି ଦେଇଛି। ଏହା ଇରାନ ରାଷ୍ଟ୍ରଦୂତଙ୍କୁ ମଧ୍ୟ ଦେଶରୁ ବହିଷ୍କାର କରିଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ ଇରାନର ରିଭଲ୍ୟୁସନାରୀ ଗାର୍ଡକୁ ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆର ସୁରକ୍ଷା ଗୁପ୍ତଚର ସଂଗଠନ ଏଏସ୍ଆଇଓ ଦେଶରେ ଦୁଇଟି ଆକ୍ରମଣ ପାଇଁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ଦାୟୀ କରିଛି। ପ୍ରକୃତରେ ଅଷ୍ଟ୍ରେଲିଆ ଇରାନ ଉପରେ ସେମିଟିକ୍ ବିରୋଧୀ ଆକ୍ରମଣ କରିଥିବା ଅଭିଯୋଗ କରିଛି। ଗତବର୍ଷ ଅକ୍ଟୋବର 20 ତାରିଖରେ ସିଡନୀରେ ଲୁଇସ୍ କଣ୍ଟିନେଣ୍ଟାଲ କିଚେନ୍ ଏବଂ ଡିସେମ୍ବର 6 ତାରିଖରେ ମେଲବୋର୍ଣ୍ଣରେ ଆଡାସ ଇସ୍ରାଏଲ ସିନାଗୋଗ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଇରାନ ସରକାର ସମ୍ପୃକ୍ତ ଥିବା ଦାବି କରାଯାଇଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଲବାନିଜ ଏହି ଆକ୍ରମଣଗୁଡ଼ିକୁ ସାମାଜିକ ଏକତାକୁ ଦୁର୍ବଳ କରୁଥିବା ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଅଷ୍ଟ୍ରେଲିଆରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ରିପୋର୍ଟ ଅନୁଯାୟୀ, ଆଲବାନିଜ କହିଛନ୍ତି ଯେ ଇରାନ ରାଷ୍ଟ୍ରଦୂତ ଅହମ୍ମଦ ସାଦେଘି ଏବଂ ଅନ୍ୟ ତିନି ଜଣ କୂଟନୈତିକ କର୍ମଚାରୀଙ୍କୁ ଦେଶ ଛାଡ଼ିବାକୁ 7 ଦିନ ସମୟ ଦିଆଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଥର ଯେ ଅଷ୍ଟ୍ରେଲିଆ ଜଣେ ବିଦେଶୀ ରାଷ୍ଟ୍ରଦୂତଙ୍କୁ ଦେଶରୁ ବହିଷ୍କାର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।